ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିକି ଦେଖନ୍ତୁ ଏବେ ଉଦୟଗିରିରେ ପହଞ୍ଚି ଯାଇଛୁ। ଆଉ ଏବେ ଉଦୟଗିରିର ପାହାଡ଼ ଗୁମ୍ଫା ସବୁ ବୁଲିକି ଦେଖେଇଛୁ। ଆମେ ପୁରା ବୁଲି ବୁଲି ପୁରା ଆମର ପୁରା ଅବସ୍ଥା ଶୋଚନୀୟ। ପାହାଡ଼ ଉପରେ ଚଢ଼ିକିରି ପୁରା ବାମ୍ଫ ବାହାରିଗଲେଣି ଆମର।
ଏଠାରେ ଏକ ମାଙ୍କଡ଼ ପୁରା ଉଦାସ ହେଇ ବସିଛି। ମତେ ଲାଗୁଛି ସେ ତା ଗାର୍ଲଫ୍ରେଣ୍ଡ ଭାବନାରେ ଏମିତି ଉଦାସ ବସିଛି।